କେବଳ ଲୋ ବାଲାନ୍ସ ନୁହେଁ, ଏହିସବୁ କାରଣରୁ ବି ବ୍ଲାକଲିଷ୍ଟ ହୋଇପାରେ ଫାସ୍ଟ୍ୟାଗ୍। ଆପଣ ବି କରୁନାହାନ୍ତି ତ ଏହି ଭୁଲ? ଟୋଲ୍ ପ୍ଲାଜାରେ ବିନା ଅଟକି ଯାତ୍ରାକୁ ସହଜ କରିବା ପାଇଁ ଫାସ୍ଟ୍ୟାଗ୍ ଏବେ ପ୍ରାୟ ପ୍ରତ୍ୟେକ ଗାଡ଼ି ପାଇଁ ବାଧ୍ୟତାମୂଳକ ହୋଇଛି। କିନ୍ତୁ ଅନେକ ସମୟରେ ଗାଡ଼ି ଚାଳକମାନେ ହଠାତ୍ ଟୋଲ୍ ବୁଥରେ ଜାଣିବାକୁ ପାଆନ୍ତି ଯେ ସେମାନଙ୍କର ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ କେବଳ ଫାସ୍ଟ୍ୟାଗ୍ ଥାଇ ମଧ୍ୟ ଟୋଲ୍ ଦେଇ ଯିବାକୁ ଅନୁମତି ମିଳେ ନାହିଁ, ବରଂ ନଗଦ ଟଙ୍କା ଦେବା ସହ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିପାରେ। ସାଧାରଣତଃ ଲୋକମାନେ ଭାବନ୍ତି ଯେ କେବଳ ବାଲାନ୍ସ ଶେଷ ହେଲେ ହିଁ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୁଏ, କିନ୍ତୁ ବାସ୍ତବରେ ଏହା ପଛରେ ଅନ୍ୟ ଅନେକ କାରଣ ମଧ୍ୟ ଥାଇପାରେ। ଏଥିମଧ୍ୟରୁ ଅଧିକାଂଶ କାରଣ ଡ୍ରାଇଭରଙ୍କ ଛୋଟ ଛୋଟ ଭୁଲ ସହିତ ଜଡ଼ିତ, ଯାହା ଅଜାଣତରେ ହୋଇଥାଏ। ତେଣୁ ଫାସ୍ଟ୍ୟାଗ୍ କେଉଁ କାରଣରୁ ବ୍ଲାକଲିଷ୍ଟ ହୁଏ ଏବଂ ଏହି ସମସ୍ୟାରୁ କିପରି ରକ୍ଷା ପାଇହେବ, ସେ ବିଷୟରେ ଜାଣିବା ଜରୁରୀ। ଚାଲନ୍ତୁ ଜାଣିବା, କେବଳ ଲୋ ବାଲାନ୍ସ ନୁହେଁ, ଆଉ କେଉଁ କାରଣରୁ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯାଏ। ଯେତେବେଳେ କୌଣସି ଫାସ୍ଟ୍ୟାଗ୍କୁ ବ୍ଲାକଲିଷ୍ଟ କରାଯାଏ, ତେବେ ଏହା ଅସ୍ଥାୟୀ ଭାବରେ ଡିଆକ୍ଟିଭେଟ୍ ହୋଇଯାଏ, ଅର୍ଥାତ୍ ସେହି ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ପେମେଣ୍ଟ ହୋଇପାରେ ନାହିଁ। ଏହି ସ୍ଥିତି National Payments Corporation of India କିମ୍ବା ଫାସ୍ଟ୍ୟାଗ୍ ଜାରି କରିଥିବା ବ୍ୟାଙ୍କ ଦ୍ୱାରା ଦର୍ଶାଏ ଯେ ଆପଣଙ୍କ ଆକାଉଣ୍ଟରେ କିଛି ସମସ୍ୟା ଅଛି, ଯାହାକୁ ସମାଧାନ କରିବା ଆବଶ୍ୟକ। ବ୍ଲାକଲିଷ୍ଟ ହୋଇଥିବା ଫାସ୍ଟ୍ୟାଗ୍ ସହିତ ଟୋଲ୍ ପ୍ଲାଜାରେ ଯାତ୍ରା କରିବା ବହୁତ କଷ୍ଟକର ହୋଇପାରେ। ଆକାଉଣ୍ଟରେ ବାଲାନ୍ସ ଶେଷ ହେବା। ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହେବାର ସବୁଠାରୁ ସାଧାରଣ କାରଣ ହେଉଛି ୱାଲେଟ୍ରେ ବାଲାନ୍ସ କମ୍ ରହିବା। ଅନେକ ସମୟରେ ଯଦି ଆକାଉଣ୍ଟରେ ସର୍ବନିମ୍ନ ଆବଶ୍ୟକୀୟ ବାଲାନ୍ସ ନଥାଏ ଏବଂ ଆପଣ କ୍ରମାଗତ ଭାବରେ ଟୋଲ୍ ପାର କରନ୍ତି, ତେବେ ସିଷ୍ଟମ ଟ୍ୟାଗକୁ ବ୍ଲାକଲିଷ୍ଟ କରିପାରେ। କେୱାଇସି ଅପଡେଟ୍ ନ ହେବା। ଏନ୍ଏଚ୍ଏଆଇ ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ଆକାଉଣ୍ଟର କେୱାଇସି ସମ୍ପୂର୍ଣ୍ଣ ହେବା ଜରୁରୀ। ଯଦି କେୱାଇସି ଅଧୁରା ଅଛି କିମ୍ବା ଏହାର ବୈଧତା ଶେଷ ହୋଇଯାଇଛି, ତେବେ ବ୍ୟାଙ୍କ ବା ସର୍ଭିସ ପ୍ରୋଭାଇଡର ଫାସ୍ଟ୍ୟାଗକୁ ବ୍ଲାକଲିଷ୍ଟ କରିପାରନ୍ତି। ଗୋଟିଏ ଗାଡ଼ିରେ ଏକରୁ ଅଧିକ FASTag। One vehicle one FASTag ନିୟମ ଅନୁଯାୟୀ ଗୋଟିଏ ଗାଡ଼ିରେ କେବଳ ଗୋଟିଏ ଫାସ୍ଟ୍ୟାଗ୍ ରହିବା ଉଚିତ। ଅନେକ ସମୟରେ ଲୋକମାନେ ନୂଆ ଫାସ୍ଟ୍ୟାଗ୍ ନିଅନ୍ତି, କିନ୍ତୁ ପୁରୁଣା ଫାସ୍ଟ୍ୟାଗକୁ ବନ୍ଦ କରନ୍ତି ନାହିଁ। ଏପରି କ୍ଷେତ୍ରରେ ସିଷ୍ଟମ ଗାଡ଼ି ନମ୍ବରକୁ ନେଇ ଦ୍ୱନ୍ଦ୍ୱରେ ପଡ଼େ ଏବଂ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇପାରେ। ଭୁଲ ଗାଡ଼ି କାଟାଗୋରୀର ଫାସ୍ଟ୍ୟାଗ୍। ପ୍ରତ୍ୟେକ ଫାସ୍ଟ୍ୟାଗ୍ ଏକ ନିର୍ଦ୍ଦିଷ୍ଟ ଗାଡ଼ି ପାଇଁ ଜାରି କରାଯାଇଥାଏ। ଯଦି କାର୍ ପାଇଁ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ ଅନ୍ୟ କୌଣସି ଶ୍ରେଣୀର ଗାଡ଼ିରେ ବ୍ୟବହାର କରାଯାଏ, ତେବେ ଏହାକୁ ନିୟମର ଉଲ୍ଲଂଘନ ବୋଲି ଧରାଯାଏ ଏବଂ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ କରାଯାଇପାରେ। ଫାସ୍ଟ୍ୟାଗ୍ ସହିତ ହେରଫେର। ଫାସ୍ଟ୍ୟାଗକୁ ଗୋଟିଏ ଗାଡ଼ିରୁ ବାହାର କରି ଅନ୍ୟ ଗାଡ଼ିରେ ଲଗାଇବା, ଫାସ୍ଟ୍ୟାଗ୍ ସହିତ ହେରଫେର କରିବା କିମ୍ବା ଭୁଲ ସ୍ଥାନରେ ଲଗାଇବା ମଧ୍ୟ ବ୍ଲାକଲିଷ୍ଟର କାରଣ ହୋଇପାରେ। ଏହା ବ୍ୟତୀତ ଯଦି ଫାସ୍ଟ୍ୟାଗ୍ ଖରାପ ହୋଇଯାଏ, ଚିରିଯାଏ କିମ୍ବା ସ୍କାନର ତାହାକୁ ପଢ଼ିପାରେ ନାହିଁ, ତେବେ ମଧ୍ୟ ସିଷ୍ଟମ ତାହାକୁ ଅସ୍ଥାୟୀ ଭାବରେ ବ୍ଲକ୍ କରିପାରେ। Bureau report, Kanak Digital.